ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ନଡ଼ିଆ ଗଛ, ଗୋଟେ ନୂଆ ନଡ଼ିଆ ଗଛ ଲଗା ହେଉଛି। ଆଗରୁ ଆମର 4ଟା ନଡ଼ିଆ ଗଛ ଅଛି। 15 ବର୍ଷ ହେଲାଣି, ଫଳ ଆସୁଛି ହେଲେ ଫଳ ରହୁନି। ସେଥିପାଇଁ ଗୋଟେ ନୂଆ ନଡ଼ିଆ ଗଛ ଲଗା ହେଉଛି। ନଡ଼ିଆ ଗଛଟି ବୋଉ ମାଉସୀ ଘରୁ ଆଣିଛନ୍ତି। ଇଏ ମାଉସୀ ଘରେ ଯେଉଁ ନଡ଼ିଆ ଗଛ ଅଛି, ସେ ବହୁତ ଫଳ ହେଉଛି, ବଡ଼ ବଡ଼ ନଡ଼ିଆ, ଦେଶୀ ନଡ଼ିଆ। ସେଥିପାଇଁ ଆମେ ନଡ଼ିଆକୁ ଲଗାଇବାକୁ ଇଚ୍ଛା କରିଛୁ। ମୋର ବି ଗୋଟେ ନୂଆ ନଡ଼ିଆ ଗଛ ଲଗାଇବାର ଇଚ୍ଛା ଥିଲା। ଆଜି ଆମେ ସେଇ ନଡ଼ିଆ ଗଛ ଲଗାଇବାକୁ ଯାଉଛୁ। ନଡ଼ିଆ ଗଛ ବହୁତ ଦିନ ପରେ ନଡ଼ିଆ ଫଳ ଆସିବ। ସେତେ ବସି କ'ଣ ସବୁ ବଦଳି ଯାଇଥିବ। ନଡ଼ିଆ ଗଛ ଫଳ ଆସିଲେ ଜଣାପଡ଼ିବ। ଆମେ ନଡ଼ିଆ ଗଛ ଲଗାଇବାକୁ ଯାଉଛୁ। ଆମର ଆଗରୁ ଗାତ ତଡ଼ା ହେଇକି ରଖାଯାଇଛି। ମୁଁ ଏବେ ବାଲି ଓଝାଡ଼ୁଛି ଗାତରେ। ଆଉ ମୁଁ ନଡ଼ିଆ ଗଛ ପୋତିବାକୁ ଯାଉଥିଲି, ବୋଉ ଆମର ମନା କଲେ। ସେ କହିଲେ ମୁଁ ପୋତୁଛି। ଏ ପୁରୁଣା କାଳ ତାଙ୍କର ଅଭ୍ୟାସ ଅଛି। ସେ କହିଲେ ଲଗେଇଲା ପରେ ଜ୍ୱର ହେବ। ନଡ଼ିଆ ଗଛ ଆମର ଲଗା ସରିଗଲା। ଏବେ ଆମର ପାଣି ଦିଆହେଉଛି। ମୋର ସମ୍ପୂର୍ଣ୍ଣ ନଡ଼ିଆ ଗଛ ଲଗା ସରିଗଲା। ନଡ଼ିଆ ଗଛ ପାଣି ଭଲରେ ଦିଆଯାଇଛି। ନଡ଼ିଆ ଗଛ ଆମର କେମିତି କ'ଣ ବଢ଼ୁଛି, ଭଲ ବଢ଼ୁଛି। କେତେ ଦିନ ପରେ ଫଳ ହେବ, ଫଳ ହେଲା ପରେ ଜଣାପଡ଼ିବ। ଦେଖାଯାଉ ଫଳ। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।